ବାରଣ୍ଡାରେ ଆରମ୍ଭ କଲେ ରୋଷେଇ। ଚୁଲି ଜଳିଲା, ହାଣ୍ଡି ବସିଲା, ଭାତଟେ ହେଲା, ଡାଲିଟେ ହେଲା, ଆଉ ତା ସହ ତିଅଣ ବି ହେଲା। ଅନ୍ୟପଟେ ଆଜିକୁ ଧାରଣା 3 ଦିନରେ ପହଞ୍ଚିଲା। ସ୍ତ୍ରୀର ହକ୍ ଦାବିରେ ସଦାନନ୍ଦଙ୍କ ଘର ବାରଣ୍ଡାରେ ବସିଥିବା ଇଗ୍ନେଶଙ୍କ ଧାରଣା ଆଜି 3 ଦିନରେ ପହଞ୍ଚିଛି। ହେଲେ ସ୍ୱାମୀ କି ଶ୍ୱଶୁର କାହାରି ଦେଖା ମିଳିନି। ନିଜର ସ୍ୱାମୀକୁ ପାଇବା ପାଇଁ ଜିଦ୍ରେ ଅଟଳ ଥିବା ଜିଗ୍ନେଶ ଆଜି ଶ୍ୱଶୁର ଘର ବାରଣ୍ଡାରେ ରୋଷେଇ ଆରମ୍ଭ କରିଦେଇଛନ୍ତି। ଯେଉଁ ଘରର ବୋହୂ ହୋଇ ଘର ଭିତରେ ରୋଷେଇ କରି ଶାଶୁ, ଶ୍ୱଶୁର, ନଣନ୍ଦ, ଦେଢ଼ଶୁର ଓ ସ୍ୱାମୀଙ୍କୁ ଖାଇବା ପରସିବାକୁ ସ୍ୱପ୍ନ ଦେଖିଥିଲେ, ସେଇ ଜିଗ୍ନେଶ ଆଜି ଶ୍ୱଶୁର ଘର ବାରଣ୍ଡାରେ ରୋଷେଇ କରି ନିଜେ ଖାଇବା ସହିତ ସହଯୋଗର ହାତ ବଢ଼ାଇଥିବା ମାନବ ଅଧିକାର କର୍ମୀଙ୍କୁ ଖାଇବା ପରସୁଛନ୍ତି।
ଆଜି 3 ଦିନ ହେଲା ଆମେ ଧରଣା କରି ବସିଛନ୍ତି। ଆଉ ଆମେ ଏ ଧରଣା କରି ଆମକୁ କିଛି ନ୍ୟାୟ ମିଳିନାହାନ୍ତି। ରୋଷେଇ ଆମେ ପାର୍ବତୀ ମ୍ୟାଡ଼ାମ ଯାଇଥିଲେ ସପିଂ କରିବା ପାଇଁ ମାର୍କେଟ, ମୋତେ ଲୋକକୁ ଧରି ଯାଇଥିଲେ। ଚାଉଳ, ଟମାଟର ସବୁ ସମସ୍ତ ସାମାନ କାଢ଼ି ଆଣିଲେ ହେ ଗାଡ଼ିରେ, ଆଉ ଚୁଲି କାଢ଼ି ଆଣିଲେ, ଆଉ ପାଣି ଆଣିଲି, ଫେର ସବୁ ଯୋଗାଡ଼ କରିଦେଲେ। ଗାଁର ଭାଇମାନଙ୍କୁ ଡାକିଲେ, ସରପଞ୍ଚକୁ ଡାକିଲେ, ବର୍ତ୍ତନ, ତାହୁ, କଢ଼େଇ ସବୁ ଦେଲେ। ଆଉ ଆମେ ରୋଷେଇ କରିବା ଷ୍ଟାର୍ଟ କରିଲେ। ଚାଉଳ ବନାଇଲି, ଆଉ ଡାଲମା ବନାଇଲି, ଆଉ ଟମାଟର ଖଟା ବନାଇଲି।
କେତେ ଦିନ ବା ଭୋକ ଉପାସରେ ବସିପାରିବେ? ଆସାମ ଝିଅକୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ସରପଞ୍ଚ ଲିଙ୍ଗରାଜ ଦୋରାଙ୍କ ସମେତ ମାନବ ଅଧିକାର କର୍ମୀ। ଶ୍ୱଶୁର ଘର ବାରଣ୍ଡାରେ ପାଲ ଟାଣି ପାଲ ତଳେ ରହିବା ସହିତ ରୋଷେଇ କରି ଖାଉଛନ୍ତି ଆସାମ ଝିଅ ଇଗ୍ନେଶ। 2014ରୁ ରଙ୍ଗ ନମ୍ବରରୁ ଆରମ୍ଭ ହୋଇଥିବା ପ୍ରେମ ଯେ ଏତେ କଷ୍ଟ ଦେବ, ତାହା ଇଗ୍ନେଶ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ।
ଝିଅ ଯେତେବେଳେ ଆସିଲେ ଏଇଠି ରେଲୱେ ଷ୍ଟେସନ ଯେତେବେଳେ ଆସିଲେ, ସେତେବେଳେ ଆମର ଟିମ୍ଟାକୁ ଖବର ଦେଲେ। ଆମର ଟିମ୍ର ସଦସ୍ୟ ଆମର ପାର୍ବତୀ ମ୍ୟାଡ଼ାମ୍, ସେ ବର୍ତ୍ତମାନ ରିସିଭ୍ କଲେ। ତାପରେ ଅଫିସ୍ ଆଣିଲେ, ସେ ଗୋଟେ ଆପ୍ଲିକେସନ୍ ଗୋଟେ ଆମକୁ ଗୋଟେ ଦେଲେ। ଆପ୍ଲିକେସନ୍ ଦେଇସାରିଲା ପରେ ତାର ସମାଧାନ ରାସ୍ତା ଆମର ଟିମ୍ଟା ନେଇକରି ବର୍ତ୍ତମାନ ସମସ୍ତେ ଆସିଲୁ ତାଙ୍କ ଘରଟିକି। ଘରଟିକି ଆସିଲା ବେଳକୁ ସେମାନେ ଚାବି ପକିରି କୁଆଡ଼େ ପଳେଇଲେ। ଆଉ ଏ ବିଷୟରେ ସରପଞ୍ଚଙ୍କୁ ଆଉ ଥାନାରେ ମଧ୍ୟ ଆମେ ଏତଲା ଦେଇଛୁ। ଦେଇସାରିଲା ପରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ତାର ସମାଧାନ ରାସ୍ତା ଆମେ ନିଶ୍ଚୟ ଆଣିବୁ, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ।
ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।